ଆମର ଏଠି ଲେଖା ହେଇଛି champion. ଏଇଠି ଧନ୍ୟବାଦ। ଏମିତି ଆଗକୁ ବହୁତ ଭଲ ଭଲ ପ୍ରଦର୍ଶିତ କରନ୍ତୁ। ଯଦି ଚାହିଁବା, ଆମର ସମସ୍ତଙ୍କ ସହାୟତା ଦରକାର। ଆମେ ଚାରି ଜଣ organiser ଅଛେ, ତାକୁ ଗ୍ରହଣ କରିଛନ୍ତି champion team. ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ପୁଣି ନୂଆ episode କହିବା ଆମେ, ଏଇଟା episode 2 ଦେବା, କାରଣ ତା ପୂର୍ବରୁ କ'ଣ ଘଟିଥିଲା ସେଦିନ ଯେଉଁ ଅଛି ଆମର ଯେଉଁ BPL ଖେଳ ହେଉଥିଲା ତା'ର ପରବର୍ତ୍ତୀ ଦିନ, ଆଉ ଆଜି ହେଉଛି ଉଦ୍ଘାଟନ ମ୍ୟାଚ୍ର ଆମେ ଦେଖେଇବା ଆପଣମାନଙ୍କୁ କେମିତି ଘଟିଥିଲା ସେଦିନ କାହାଣୀ। ଯାହା ବି ହେଉ, ଏ ବର୍ଷ 2025ର ସବୁଠାରୁ ଭଲ ଜିନିଷ ହେଲା ଆମେ ଯେମିତି ଭାବିଥିଲେ ସେମିତି କାର୍ଯ୍ୟକାରୀ କଲେ, ଆଉ ତାହାର ସବୁଠୁ ବଡ଼ ଶ୍ରେୟ ଯାଏ ଆଉ ଧନ୍ୟବାଦ ମଧ୍ୟ, ଶୁଭେଚ୍ଛା ମଧ୍ୟ ଯାଏ ସେଇ ଆମ ପିଲାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଆଉ ଆମ ସହିତ ଯେଉଁମାନେ ବି ready ହେଲେ ଆଉ ଆମ ପ୍ରତିଭାକୁ କିମ୍ବା ଆମେ ଯେଉଁ plan କରୁଛେ ତାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଯେଉଁମାନେ ବି ଏକତ୍ରିତ ହେଲେ, ସେମାନଙ୍କୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ। କାରଣ ଆଜି ଯେଉଁ footage ଚାଲିଛି କିମ୍ବା ଆଜି ଯେଉଁ ଦେଖୁଛନ୍ତି ସଫଳ ମାଣ୍ଡିତ ହେଇଛି, ଏସବୁ ପଛରେ ସମସ୍ତଙ୍କ ହାତ ଥାଏ। ହଁ, ମାନୁଛେ ଆମର ହାତ ଟିକେ ବେଶୀ ଅଛି, ଆମେ ବେଶୀ ମୁଣ୍ଡ ଖଟେଇ ଦେଇଛେ, କିନ୍ତୁ ମୁଣ୍ଡ ଖଟେଇଲେ ବି ଅନ୍ୟମାନଙ୍କ ଉପରେ depend ଥାଏ। ଯେମିତିକି ଆମ ଝିଅ ଗୁଡ଼ା ଫୁଲ ଚନ୍ଦନ ଦେବା, ଅତିଥିକୁ ଆମନ୍ତ୍ରଣ କରିବା, ତା ହଳଦୀ ପାଣିରେ ଗୋଡ଼ ଧୋଇବା ଇତ୍ୟାଦି ଯେତେ ବି ସବୁ କାର୍ଯ୍ୟ ଥିଲା, ଆମର plan ଥିଲା, ସେସବୁ ଝିଅମାନଙ୍କର ହାତ ବହୁତ ବଡ଼। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓର। ବହୁତ ଦିନ ପରେ ଆପଣମାନଙ୍କୁ ଆଉ ଥରେ ଭେଟି ଦେଉଛେ ଆମେ ବ୍ଲଗ୍ସରେ, କାରଣ ଆଜି ହେଉଛି ଆମର BPL। ଆପଣମାନେ ଦେଖୁଥିବେ, ତା ପୂର୍ବରୁ କାମ ହେଉଥିଲା ପଡ଼ିଆରେ, ବହୁତ ଜୋରସୋର କାମ ହେଉଥିଲା, କିନ୍ତୁ ଯେତେବେଳେ ହେଲା କିଛି ଆପଣମାନଙ୍କୁ footage ରଖିଛେ, ସେଗୁଡ଼ା ଦେଖେଇବି। ଆମର trophy ରହିଛି ଏଇଭଳିଆ, ଦେଖିପାରୁଥିବେ। ଆମର ଏଠି ଲେଖା ହେଇଛି champion. ଏଇଠି ହେଉଛି, ଏଠି border ଯାହା ଟିକେ ଲେଖା ହେଉଛି, ଏଇଟା ହେଉଛି champion ପାଇଁ, ଆଉ ଛୋଟ ଛୋଟ କିଛି man of the match ଆଉ best scorer ପାଇଁ, ଆଉ ସେପଟରେ ଲେଖା ହେଇଛି ଆମର runners up, ଯେଉଁଟାକି BPL 2।
ଖେଳରେ ବିଳମ୍ବ ଘଟିଥିବାରୁ, କାରଣ ସକାଳୁ ପାଗ ଟିକେ ଖରାପ ଥିଲା।
ପଛ ପଛ ପଛ।